ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରିଚାଲିଛେ ଜୁଲାଇ 2023ର ମାସିକ ରାଶିଫଳ ବାବଦରେ। ତ ସେଇ ପରିକ୍ରମାରେ ଆମେ ଏବେ ଆଲୋଚନା କରିବା ବିଛା ରାଶିର ଜାତକ ଜାତିକା ମାନଙ୍କର ଜୁଲାଇ 2023 କେମିତି ରହିବ, କେମିତି ରହିବ ଜୁଲାଇ ମାସରେ ବିଛା ରାଶିର ଆର୍ଥିକ ଅବସ୍ଥା କେମିତି ରହିବ, ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ରହିବ, ପାରିବାରିକ କ୍ଷେତ୍ର ଏବଂ ସନ୍ତାନ କ୍ଷେତ୍ର ଆଉ ଦାମ୍ପତ୍ୟ ଜୀବନ ଏବଂ ବାଣିଜ୍ୟଗତ କେମିତି ରହିବ, ତ ବିସ୍ତୃତ ଭାବେ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନେ ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ। ତ ପ୍ରଥମେ ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟଗତ, କାରଣ ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସବୁ ବଡ଼ ସମ୍ପଦ, ମଣିଷର ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼। ତେଣୁ ସ୍ୱାସ୍ଥ୍ୟଗତ କଥା ଯଦି ଆମେ ଆଲୋଚନା କରିବା, ଆପଣଙ୍କର ସ୍ୱାସ୍ଥ୍ୟ ଭାଗରେ କୁଣ୍ଡଳୀରେ ଦଶମ ଭାଗରେ ରବି ଓ ମଙ୍ଗଳ ଏବଂ ଶନି ପାୱାରଫୁଲ ହେଇ ରହିଛନ୍ତି। ତେଣୁ ପାୱାରଫୁଲ ହୋଇ ରହିଥିବାରୁ ଏକ ପ୍ରକାର ଯୋଗ ସୃଷ୍ଟି କରୁଛନ୍ତି, ଯାହାକୁ ରୋଚକ ଯୋଗ ବୋଲି କୁହାଯାଏ। ତେଣୁ ଆପଣଙ୍କ ରୋଚକ ଯୋଗରେ କଣ ହୁଏ ନା, ଆପଣ ଶତ୍ରୁ ବିଜୟୀ ହେବେ। ମାସଟି ଆପଣ ସମସ୍ତ ଶତ୍ରୁ ଆପଣଙ୍କ ଆଗରେ ପରାସ୍ତ ହେବେ ଏବଂ ଆପଣଙ୍କର ଶତ୍ରୁମାନେ ଆପଣଙ୍କର ପ୍ରଶଂସା କରିବେ। ସବୁ ପ୍ରକାର ଯେକୌଣସି କ୍ଷେତ୍ରରେ ହଉ, ଆପଣ ପୋଲିସ କେସ୍ ହଉ, କୋର୍ଟ କଚେରୀ ହଉ, କେସ୍ ହଉ, ଯେକୌଣସି କେସ୍ ବାବଦରେ ହଉ, ଯଦି ଆପଣଙ୍କର କେସ୍ ଲାଗିଥାଏ, ଆପଣ ଜୁଲାଇ ମାସରେ ନିଶ୍ଚିତ ଭାବେ ବିଜୟ ପ୍ରାପ୍ତି ହେବେ। ଶରୀରଗତ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟଗତ କଥା, ଛୋଟ ମୋଟ ସମସ୍ୟା ଅଛି, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ଶରୀରଗତ ପାଇଁ ନାହିଁ। ଛୋଟ ସମସ୍ୟା କଣ? ଏଇ ଯେମିତି ଆପଣଙ୍କର ପେଟ ଜନିତ ସମସ୍ୟା, ଗ୍ୟାସ୍ ପ୍ରୋବ୍ଲେମ ହଉ, ଖାଦ୍ୟ ଜନିତ ଅସୁବିଧା ହଉ, ଇନଡାଇଜେସନ ହଉ, ଏସବୁ ଜିନିଷ ଛୋଟ ମୋଟ, ଆଉ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଆପଣଙ୍କୁ ଲାଗିବ। ଆଉ ବିଶେଷ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଜୁଲାଇ ମାସରେ ବିଛା ରାଶି ପାଇଁ ନାହିଁ। ତ ପରବର୍ତ୍ତୀ କଥା ଯଦି ଆମେ ଦେଖିବା, ଆର୍ଥିକ ସ୍ଥିତି କେମିତି ରହିବ? ରବି ଆଉ ବୁଧ ସପ୍ତମ, ରବି ବୁଧଙ୍କର ଦୃଷ୍ଟି, ସପ୍ତମ ଦୃଷ୍ଟି ଆପଣଙ୍କର ଦୁଇ ଜଣଙ୍କର, ରବି ଏବଂ ବୁଧଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅର୍ଥ ଭାଗରେ ପଡୁଛି। ତେଣୁ ଅର୍ଥ ଭାଗରେ ପଡ଼ିଲେ କଣ ହବ ନା, ଆପଣ ପୈତୃକ ସମ୍ପତ୍ତିରୁ ଆପଣ ଲାଭବାନ ହେବେ। ପୈତୃକ ସମ୍ପତ୍ତି ବିକି ହୁଅନ୍ତୁ, ପୈତୃକ ସମ୍ପତ୍ତି କି ପୁନରୁଦ୍ଧାର କରି ହୁଅନ୍ତୁ ଏବଂ ପୈତୃକ ସମ୍ପତ୍ତିକୁ ବ୍ୟବହାର କରି ଆପଣ ତା ଦେହରୁ ଲାଭବାନ ହେବେ ଏବଂ ନୂତନ ଗୃହ ଘର କିଣିବାର ସୂଚନା ମିଳୁଛି ବା ବିକିବାର ମଧ୍ୟ, ଘର ବିକି ନୂତନ ଗୃହ କିଣିବାର ଆପଣଙ୍କର ସୂଚନା ମିଳୁଛି ଏବଂ ସରକାରୀ ସଂସ୍ଥାରୁ ଆପଣ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ଆର୍ଥିକ ସ୍ଥିତି ଯଦି ମୋଟାମୋଟି ଭାବେ ଦେଖିବା, ଜୁଲାଇ ମାସରେ ବହୁ ମାତ୍ରାରେ ଭଲ ରହିବ, ଚିନ୍ତାର କୌଣସି ବିଷୟ ନାହିଁ। ପରିବାର କ୍ଷେତ୍ର ପରବର୍ତ୍ତୀ କଥା ଯଦି ଦେଖିବା, ଚତୁର୍ଥରେ ଶନି ଓ ମଙ୍ଗଳ, ଶନିଙ୍କ ଦୃଷ୍ଟି ମଙ୍ଗଳଙ୍କ ଉପରେ, ମଙ୍ଗଳଙ୍କ ଦୃଷ୍ଟି ଶନିଙ୍କ ଉପରେ। ତେଣୁ ପରିବାରର ଟିକେ ସାବଧାନ ହେଇ ଚଳିବେ। କଣ ହବ ନା, ପରିବାରରେ ଆପଣଙ୍କର ଚୋରି ଚାରି ଏସବୁ ଜିନିଷ ହେଇପାରେ, ଇଲେକ୍ଟ୍ରିକ ଜିନିଷ ପୋଡ଼ି ଯାଇପାରେ, ଇଲେକ୍ଟ୍ରିକ ଜିନିଷରେ ଆପଣ କିଛି ସମସ୍ୟା ଆସିପାରେ। ତେଣୁ ଏସବୁ ଜିନିଷ ପ୍ରତି ଆପଣ ଟିକେ ଦାୟିତ୍ୱବାନ ହେଲେ ନିଶ୍ଚିତ ଭାବେ, ଆଉ ଘରୁ ଯଦି ବାହାରକୁ ଯାଉଛନ୍ତି କିଛି ଦିନ ପାଇଁ, ଘରର ରକ୍ଷଣାବେକ୍ଷଣ ଦାୟିତ୍ୱ ଭଲ ଭାବରେ କରିକି ଯାଆନ୍ତୁ, ନଚେତ ଚୋରି ହେବାର ବହୁ ମାତ୍ରାରେ ଆପଣ ସମ୍ଭାବନା ଅଛି। ଯଦି ଏ କ୍ଷେତ୍ରକୁ ଆପଣ ଦେଖିବେ, ଆପଣଙ୍କର ପାରିବାରିକ କଥା କ୍ଷେତ୍ର ଆଉ ଭଲ ରହିବ। ପରବର୍ତ୍ତୀ ଆମେ ଯଦି ଦେଖିବା ସନ୍ତାନ କ୍ଷେତ୍ର, ଷଷ୍ଠ ଘରେ ଗୁରୁ ଓ ରାହୁ, ଏକ ପ୍ରକାର ଗୁରୁ ରାହୁ ଗୁରୁଚଣ୍ଡାଳ ଦୋଷ ବୋଲି କୁହାଯାଏ। ତେଣୁ ପିଲାମାନଙ୍କର ଶରୀରଗତ ସମସ୍ୟା ହେବ। ସନ୍ତାନ କ୍ଷେତ୍ର ଯଦି ଦେଖିବା, ସନ୍ତାନ ମାନଙ୍କର ଜୁଲାଇ ମାସରେ ଶରୀରଗତ ଆପଣଙ୍କର ଅସୁବିଧା ସୃଷ୍ଟି ହେବ ଏବଂ ମାମୁଁ ଘର ସହିତ ପିଲାମାନଙ୍କର ମତାନ୍ତର ମନାନ୍ତର ହେବ। କାହିଁକି ନା ଷଷ୍ଠ ଘର ହେଉଛି ମାମୁଙ୍କ ଘର। ତେଣୁ ପିତା ଆପଣଙ୍କର ସନ୍ତାନ ମାନଙ୍କର ମାମୁଁ ଘର ଯାଇଥିବେ, କୌଣସି ମତାନ୍ତର ମନାନ୍ତର ମାମୁଁ ଘର ପରିବାରଙ୍କ ସହିତ ହଉ, ଏସବୁ ଜିନିଷ ହବ। ତାପରେ ଯଦି ଆମେ ଦେଖିବା ସର୍ଭିସ ମ୍ୟାନ, ଗଭର୍ଣ୍ଣମେଣ୍ଟ ସର୍ଭିସ ହୁଅନ୍ତୁ ବା ପ୍ରାଇଭେଟ ସର୍ଭିସ ହୁଅନ୍ତୁ, ପରିବାର ସର୍ଭିସ ମ୍ୟାନଙ୍କ ପାଇଁ ବହୁମାତ୍ରାରେ ଶୁଭ ସଂଯୋଗ ରହିଛି। ରୋଚକ ଯୋଗ କାରଣରୁ ପୁରା ଜୁଲାଇ ମାସ ଆପଣ ନୂଆ ଭାବେ ଜୀବନ ଗଢ଼ିବେ, ପଦମର୍ଯ୍ୟାଦା ପ୍ରାପ୍ତି ହେବ, ଆର୍ଥିକ ସଚ୍ଛଳତା ରହିବ, ବଡ଼ ଡିଲ୍ ଆପଣଙ୍କ ହାତରେ ଲାଗିବ, ବଡ଼ ବଡ଼ ପ୍ରୋଜେକ୍ଟ ଆପଣଙ୍କ ପାଖକୁ ଆସିବ। ଆଉ ଯେଉଁମାନେ ଟାର୍ଗେଟ ବେସିସ୍ କାମ କରୁଛନ୍ତି, ସେମାନେ ତ ଜୁଲାଇ ମାସରେ ମଷ୍ଟ ଟାର୍ଗେଟ ଆଚିଭ୍ ଠୁ ଅଧିକା କାମ କରିବେ, ଯୋଉଥିରେ କି କମ୍ପାନୀ ହଉ ବା ବସ୍ ହଉ, ତାଙ୍କ ଉପରେ ବହୁତ ଇମ୍ପ୍ରେସ ହେବେ। ତ ଏ ନିଶ୍ଚିତ ଭାବେ ଏସବୁ କ୍ଷେତ୍ରରେ ଭଲ ରେଜଲ୍ଟ ପାଇବେ। ସର୍ଭିସ ମ୍ୟାନଙ୍କ ପାଇଁ ଚିନ୍ତାର ଆର୍ଥିକ କ୍ଷେତ୍ର ଭଲ ରହିବ। ଆପଣ ରୋଜଗାର କରିଥିବା ଅର୍ଥ ଭଲ ଭାବରେ ଭଲ ବାଟରେ ଖର୍ଚ୍ଚ ହେବ ଏବଂ ସଞ୍ଚିତ ମଧ୍ୟ ହେବ। ତାପରେ ଯଦି ପରବର୍ତ୍ତୀ କଥା ଦେଖିବା, ଦାମ୍ପତ୍ୟ ଜୀବନ 1ରୁ 7 ଜୁଲାଇ ପର୍ଯ୍ୟନ୍ତ ସବୁ ନର୍ମାଲ ଠିକ ଠାକ ରହିବ। ଯେ ପର୍ଯ୍ୟନ୍ତ ଶୁକ୍ର କର୍କଟ ଘରେ ରାଶିରେ ନିବାସ କରିଛନ୍ତି, ସବୁ ଠିକ ଠାକ। କିନ୍ତୁ ଯେତେବେଳେ କର୍କଟରୁ ସିଂହକୁ ଆସୁଛନ୍ତି, ଆପଣଙ୍କର ମାଲବ୍ୟ ଯୋଗ ସୃଷ୍ଟି ହେଉଛି ଦାମ୍ପତ୍ୟ ଜୀବନରେ। ଯଦି ଆପଣ ଦେଖିବେ, ମାଲବ୍ୟ ଯୋଗ କାରଣରୁ ପ୍ରେମୀ ପ୍ରେମିକା ହୁଅନ୍ତୁ, ଲଭ୍ କପୁଲ ହୁଅନ୍ତୁ ବା ପତି ପତ୍ନୀ ହୁଅନ୍ତୁ, ଜୁଲାଇ ମାସ ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭ ସଂକେତ ରହୁଛି। ଉଭୟ ଉଭୟଙ୍କ ପାଇଁ ବୁଝାମଣା ଠିକ ରହିବ। ନୂତନ ସ୍ଥାନକୁ ପରିଭ୍ରମଣ କରିବାକୁ ଯିବେ। ଆନନ୍ଦ ଉଲ୍ଲାସରେ ଜୁଲାଇ ମାସଟି ଆପଣଙ୍କର ଅତିବାହିତ ହେବ ଏବଂ ଆପଣଙ୍କର ପାର୍ଟନର ଆପଣଙ୍କୁ ଶୁଭ ସମ୍ବାଦ, ଯଦି ଆପଣ ପ୍ରେମ ସମ୍ପର୍କରେ ଥିବେ, ହୁଏତ ସମ୍ପର୍କ ଆଗକୁ ବଢିବ। ବିବାହ ଜନିତ ପ୍ରସ୍ତାବ ଆପଣଙ୍କୁ ସାଥୀ ଆପଣଙ୍କୁ ଦେଇପାରନ୍ତି ଏବଂ ଜୁଲାଇ ମାସଟି ଆପଣ ସମ୍ପୂର୍ଣ୍ଣ ରୋମାଣ୍ଟିକରେ ଅତିବାହିତ ହୋଇ କରିବେ। ବହୁ ପଇସା ପତ୍ର ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ଖର୍ଚ୍ଚ କରିବେ। ତେଣୁ ଜୁଲାଇ ମାସଟି ଦାମ୍ପତ୍ୟ ଜୀବନ ପାଇଁ, ପତି ପତ୍ନୀ ହୁଅନ୍ତୁ ବା ଲଭ୍ କପଲ୍ସ, ଉଭୟଙ୍କ ପାଇଁ ଜୁଲାଇ ମାସ ବହୁ ମାତ୍ରାରେ ଶୁଭ ପରିଣତ ଦେବ ବା ଶୁଭ ସମ୍ବାଦ ଜଣାଇବ। ତ ଯଦି ଆପଣ ବିଜନେସ ମ୍ୟାନଙ୍କ କଥା ଦେଖିବେ, ବାଣିଜ୍ୟ କଥା, ଦଶମ ଭାଗରେ ମଙ୍ଗଳଙ୍କର ରୋଚକ ଯୋଗ ସୃଷ୍ଟି ହେଉଛନ୍ତି। ରୋଚକ ଯୋଗ ପୁରା ଜୁଲାଇ ମାସରେ ମାସ ତକ ଆପଣଙ୍କର ରୋଚକ ଯୋଗ ସୃଷ୍ଟି ହେଇ ରହିବ। ତେଣୁ ଆପଣ ପୁରା ଜୁଲାଇ ମାସ ପରିଶ୍ରମ ଅଧିକା କରିବାକୁ ପଡିବ ଆପଣଙ୍କୁ। ପରିଶ୍ରମ ମଧ୍ୟ ଅଧିକା କରିବେ ଏବଂ ପରିଶ୍ରମ ଅନୁପାତରେ ଆପଣ ମଧ୍ୟ ଲାଭବାନ ହେବେ। ଅଧିକ ଜିନିଷ ଦୋକାନ ପାଇଁ ହଉ, ବାଣିଜ୍ୟ କ୍ଷେତ୍ର ପାଇଁ କ୍ରୟ କରନ୍ତୁ, କାରଣ ମାର୍କେଟିଂ କ୍ଷେତ୍ରରେ ଆପଣଙ୍କ ଏ ମାସ ପାଇଁ ଆପଣ ଭଲ ରହିଛି। କାରଣ ଯେଉଁ ଜିନିଷ ଆପଣ ଏ ମାସରେ ମାର୍କେଟିଂ କରିବେ ଯେଉଁ ଦାମରେ, ଆର ମାସକୁ ଯେତେବେଳେ ମାର୍କେଟିଂ କରିବେ ସେ ଜିନିଷକୁ ଆପଣ ଅଧିକା ରେଟରେ କିଣିବେ। ତେଣୁ ଆପଣଙ୍କୁ ବିକ୍ରି କରିବା ପାଇଁ ଅଧିକା କଷ୍ଟ ହେବ। ତେଣୁ ଏ ମାସରେ ଯଦି ଆପଣ ଅଧିକା ଜିନିଷ କିଣନ୍ତି, ଆପଣ ନିଶ୍ଚିତ ଭାବେ ଲାଭବାନ ହେବେ, ଅଧିକା ଦାମରେ ତାକୁ ବିକ୍ରି କରିପାରିବେ। ତ ବାଣିଜ୍ୟ କ୍ଷେତ୍ର ପାଇଁ, ସବୁ ପ୍ରକାର ବାଣିଜ୍ୟ କ୍ଷେତ୍ର ପାଇଁ ଆପଣଙ୍କର ଶୁଭ ସମୟ ରହିଛି ବା ଶୁଭ ମାସର ଶୁଭ ଫଳ ରହିଛି। ତେଣୁ ଯଦି ଆପଣ ବାଣିଜ୍ୟ କ୍ଷେତ୍ର ବି ଚାହୁଁଥାନ୍ତି ପରିବର୍ତ୍ତନ କରିବା ପାଇଁ, ନୂତନ ଜାଗା କିଣିବେ, ନୂତନ ଭୂମି କିଣିବେ ବା ନୂତନ ସ୍ଥାନରେ ଆପଣଙ୍କର ବାଣିଜ୍ୟ କ୍ଷେତ୍ରକୁ ସ୍ଥାନାନ୍ତର କରିବା ପାଇଁ ଆପଣ ଏ ମାସରେ ମଧ୍ୟ ସୁବିଧା ସୁଯୋଗ ରହିଛି। ତେଣୁ ଯଦି ବି କରନ୍ତି, ଆପଣଙ୍କୁ ଶୁଭ ଫଳ ଦେବ, ଅଶୁଭତ୍ୱର କୌଣସି ଚିନ୍ତାର ବିଷୟ ନାହିଁ। ତ ଯଦି ମୋଟାମୋଟି ଦେଖିବା, କେବଳ 1ରୁ 7 ଟିକେ ଦେଖିଦେଲେ, ତାପରେ 8ରୁ 31 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜୁଲାଇ ମାସ ବିଛା ରାଶିର ଜାତକ ଜାତିକ ମାନଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି କରିବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।